ନିରଞ୍ଜନଙ୍କ ପାଇଁ ବିରୋଧୀ ଟେନସନ। ନିରଞ୍ଜନଙ୍କ ଆଗରେ ବିରୋଧୀ ବାଟବଣା। କିଏ ହାତେଇବ ସୋନପୁର ଆସନ? ବିଜେପି ଓ କଂଗ୍ରେସ ଏବେ ଟେନସନରେ। ନିରଞ୍ଜନଙ୍କୁ ହଟାଇବାରେ ଫେଲ୍ ମାରୁଛନ୍ତି ଦୁଇ ବିରୋଧୀ ଦଳ। 2009, 2014 ଏବଂ 2019 ସାଧାରଣ ନିର୍ବାଚନରେ କ୍ରମାଗତ ଭାବେ ସୋନପୁର ବିଧାନସଭା ଆସନରୁ ଜିତି ଆସୁଛନ୍ତି ନିରଞ୍ଜନ ପୂଜାରୀ। ସୀମା ନିର୍ଦ୍ଧାରଣ ପୂର୍ବରୁ ନିରଞ୍ଜନ ତତ୍କାଳୀନ ବିଧାନସଭା କ୍ଷେତ୍ର ବିନିକାରୁ 2000 ଏବଂ 2004ରୁ ଦୁଇଥର ବିଧାୟକ ହୋଇଛନ୍ତି। ଲଗାତାର ଭାବେ ନିରଞ୍ଜନ 5 ଥର ବିଜେଡି ବିଧାୟକ ହୋଇଛନ୍ତି। ଏବେ ଅର୍ଥ ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିବା ନିରଞ୍ଜନ ଅତୀତରେ ସ୍ୱାସ୍ଥ୍ୟ ବିଭାଗ ଦାୟିତ୍ୱ ମଧ୍ୟ ଚଲାଉଛନ୍ତି। ଏଠାରେ ଦୁଇ ବିରୋଧୀ ଦଳ ବିଜେପି ଓ କଂଗ୍ରେସ ଅବସ୍ଥା ଯାହା, ସୋନପୁର ଆସନରେ ଚତୁର୍ଥ ପାଳିରେ ନିରଞ୍ଜନ ବିଜୟୀ ହେବାର ସମ୍ଭାବନା ରହୁଛି। 2022 ପଞ୍ଚାୟତ ନିର୍ବାଚନରେ ବିଜେଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ହାତେଇବା ସହ ପୌର ନିର୍ବାଚନରେ ସୋନପୁର, ବିନିକା ଓ ତରଭାରେ ବିଜୟୀ ହୋଇଛନ୍ତି। ସୋନପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ଜିଲ୍ଲା ପରିଷଦ ଜୋନ୍କୁ ବିଜେଡି ଦଖଲ କରିଛି। ବିଜେଡିର ବିଜୟ ଧାରାକୁ ରୋକିବାରେ ଉଭୟ ବିଜେପି ଓ କଂଗ୍ରେସ ଫେଲ୍ ମାରିଛି। 2019ରେ ସୋନପୁର ଆସନ କଂଗ୍ରେସ ପ୍ରାର୍ଥୀ ବଦଳାଇଥିଲେ ମଧ୍ୟ ଭୋଟ ହାର କମିଥିଲା। ତେବେ ବିଜେପି ଅଧିକ ଶକ୍ତିଶାଳୀ ହେଉଛି। ବିଜେଡିର ସଂଗଠନ ଏବଂ ନେଟୱାର୍କ ଆଗରେ ଦୁଇ ବିରୋଧୀ ଦଳର ସଂଗଠନ ସେତିକି ସୁଦୃଢ଼ ନାହିଁ। ଏପରି ସ୍ଥିତିରେ ବିଜେଡିକୁ ବିଜେପି ଓ କଂଗ୍ରେସ କିଭଳି ହରାଇବେ, ସେ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।